ବହୁତ ଦିନ ତଳର କଥା। ଗୋଟେ ରାତିରେ ଗୋଟେ ଲୋକଟେ ଇଏ ପୋଖରୀକୁ ଆସିଥିଲା ଆଉ ତା ଗୋଡ଼ ଖସିଯିବାରୁ ସେ ବୁଡ଼ିକି ମରିଗଲା। ସେଇ ଦିନଠାରୁ ଏ ପୋଖରୀକି ଯିଏ ଆସୁଛି, ସେ କାହାକୁ ଛାଡ଼ୁନି, ସମସ୍ତଙ୍କୁ ମାରି ଦଉଛି।
ଆରେ, ତମେ ମାନେ ସବୁ ଜାଣିଛ ଯଦି, ସେ ଗାଡ଼ିଆ ଭିତରେ କାଳେ ତା କଙ୍କାଳ ଥିବ, ତାକୁ ବାହାର କରି ଶବଦାହ କରିଦଉନ।
ଆରେ, ସେ ଗାଡ଼ିଆ ଭିତରୁ ତା କଙ୍କାଳ କେମିତି କାଢିବା?
ଇଏ ଗାଲିଆଲୁ ପାଣି ଚୁକେଇକି ଚାଲ, ଗୋଟେ ମଟର ପକେଇକି ପାଣି ଚୁକେଇବା, ତାପରେ ବାହାର କରିବା, ବୁଝିଲ?
ଇରେ ହେ, ଏଇଟା ତାହେଲେ ଭୂତ କଙ୍କାଳ। ଏ ଗାଁ ବାଲା, ଜଲ୍ଦି ଜଲ୍ଦି ଯାଇକି ପଣ୍ଡିତ ଡାକିକି ସେ ଶବ ସଂସ୍କାର କର, ନହେଲେ ତା ଆତ୍ମା ଶାନ୍ତି ପାଇବ ନାହିଁ, ବୁଝିଲ? ଯାହା ହଉ, ତମମାନଙ୍କ ପାଇଁ ଆମ ଗାଁ ଲୋକଙ୍କୁ ମୁକ୍ତି ମିଳିଲା, ନହେଲେ କେତେ ଲୋକ ମରିଥାନ୍ତେ ତାର କିଛି ଠିକଣା ନାହିଁ। ତମେମାନେ ବହୁତ ଭଲ।